ପାଖେଇ ଆସିଲାଣି ବରଗଡ଼ର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। ଜୋରସୋରରେ ଚାଲିଛି ପ୍ରସ୍ତୁତି କାମ। କଂସଙ୍କର ରାଜ ଦରବାର ସମେତ ରଙ୍ଗମହଲ, ବିଭିନ୍ନ ତୋରଣଗୁଡ଼ିକ ଏଥର ଯେମିତି ଅଧିକ ଆକର୍ଷଣୀୟ ହୋଇପାରିବ, ତା ଉପରେ ଚାଲିଛି ଜୋରଦାର ପ୍ରସ୍ତୁତି। କାରିଗରମାନେ ଦିନ ରାତି ଏକ କରି କାମ ଜାରି ରଖିଛନ୍ତି। ବରଗଡ଼ ପୌର ପରିଷଦର ମଧ୍ୟରେ ଯାତ୍ରା ସମୟରେ ସହରକୁ ସ୍ୱଚ୍ଛ, ଅଧିକ ସୁନ୍ଦର କରିବାକୁ ଚେଷ୍ଟା ଜାରି ରଖିଛି।
ବରଗଡ଼ ଧନୁଯାତ୍ରା ଚଳିତ ଥର 76 ବର୍ଷରେ ପଦାର୍ପଣ କରୁଛି। ଜାନୁଆରୀ 15ରୁ ଆରମ୍ଭ ହୋଇ 25 ଯାଏ ଚାଲିବ ଯାତ୍ରା। ପ୍ରସ୍ତୁତି କାମ ଜୋରସୋରରେ ଚାଲିଛି। ଏଥିପାଇଁ ବରଗଡ଼ ହାଟପଦାଠାରେ ମହାରାଜ କଂସଙ୍କର ବିରାଟ ଦରବାର ନିର୍ମାଣ ଚାଲିଛି। କୋଲକାତାରୁ କାରିଗର ଆସି ଦିନରାତି କାମ କରୁଛନ୍ତି। 75% କାମ ସରିଲାଣି। କପଡ଼ା ବନ୍ଧା କାମ ଜାରି ରହିଛି। ଚଳିତ ବର୍ଷ କଂସଙ୍କ ରାଜଦରବାର ଯେପରି ଅଧିକ ଆକର୍ଷଣୀୟ ହୋଇପାରିବ, ସେ ଉପରେ ଗୁରୁତ୍ୱ ଦେଉଛି କମିଟି। ସେପରି ରଙ୍ଗମହଲକୁ ଦିଆଯାଉଛି ନୂଆ ରୂପ। ଏଥିପାଇଁ ଖୋର୍ଦ୍ଧା ଜଟଣୀରୁ କାରିଗର ଆସିଛନ୍ତି।
यात्रा कला फेमस काम करने के लिए 2 साल से बना रहा हूँ। अच्छा के लिए महाराज कंस महाराज का दरबार के लिए नया डिजाइन बना रहा, अगले साल से अच्छा के लिए बनाऊंगा, टाइम से कंप्लीट हो जाएगा। EVM tent वाला है। तो चौड़ाई है 90 फुट है, 95 फुट है, 45 फुट है, 85 फुट हाइट है। राज दरबार अच्छा है, बना रहा हूँ। अगले साल से इस साल और अच्छा बनाऊंगा।
ଏଠାରୁ ଆସୁ 25 ଜଣ କାରିଗର ଆସୁ, ଏଠି କାମ କରୁଛୁ। ଆମେ ଗୋଟେ ଦ୍ୱାପର ଯୁଗର ରାଜମହଲଟେ କରିବା ପାଇଁ ପ୍ରସ୍ତୁତ ଚାଲିଛି। ଆମର 50% କାମ ହୋଇଗଲାଣି, ଆଉ କିଛି ବାକି ଅଛି, କାମ ଚାଲିଛି। ଆଉ 2 ଦିନ ମଧ୍ୟରେ ସମ୍ପୂର୍ଣ୍ଣ ହେଇଯିବ।
ବରଗଡ଼ର ପ୍ରାୟ 7 କିଲୋମିଟର ପରିଧି ମଧ୍ୟରେ 14ଟି ମଞ୍ଚରେ ହେବ ଏହି ଧନୁଯାତ୍ରା। କଂସ ଦରବାର, ରଙ୍ଗମହଲ ଏବଂ ନନ୍ଦ ଦରବାରରେ ପ୍ରତିଦିନ ଧନୁଯାତ୍ରାର ଦୃଶ୍ୟଗୁଡ଼ିକ ଅଭିନୀତ ହୋଇଥାଏ। ଏହାକୁ ଦୃଷ୍ଟିରେ ରଖି ଏହି ତିନୋଟି ମଞ୍ଚର ସାଜସଜ୍ଜା ଉପରେ ଅଧିକ ଗୁରୁତ୍ୱ ଦେଉଛି କମିଟି। ମୀନାବଜାର ପଡ଼ିଆରେ ଏବେଠାରୁ ଡେରା ପକାଇଲେଣି ବାହାର ବ୍ୟବସାୟୀ। ଅସ୍ଥାୟୀ ଶୌଚାଳୟ, ପିଇବା ପାଣି ସହିତ ସହରକୁ ସୁନ୍ଦର କରିବା ପାଇଁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରିଛି ପୌର ପରିଷଦ।
ଆମର ରାଜ ଦରବାର, ରଙ୍ଗମହଲ ଏବଂ ନନ୍ଦ ଦରବାର ତିନିଟି ଯାକ ଷ୍ଟେଜ୍ର କାର୍ଯ୍ୟକ୍ରମ ସବୁ ତାଙ୍କର କନଷ୍ଟ୍ରକ୍ସନ୍ କାମ ଚାଲିଛି। ରାଜ ଦରବାର ଯେହେତୁ ପ୍ରଥମ ଦିନ ଉଦ୍ଘାଟିତ ହୁଏ, ସେଟା ପ୍ରାୟ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ସାରିଛି ତାର ଡେକୋରେସନ୍। ତା ସହିତ ଆମର ଯେଉଁଟା ଘୋଡ଼ା, ହାତୀ, ଓଟ ଯେଉଁମାନେ ଆସିବା କଥା, ସେମାନଙ୍କର ଯାହା ପରମିସନ୍ ଫାରମିସନ୍ ସବୁ ଆସିଯାଇଛି।
ବର୍ଷର ଯେନ୍ ଜାଗା ମାନେ ଆଲର୍ଟ କରବାର କଥା, ମୀନା ବଜାର ହଉ, ଟ୍ରେଡ୍ ଫେୟାର ଲାଗି ହଉ, ଜର୍ଜ ହାଇସ୍କୁଲ ପଡ଼ିଆରେ ଆମେ ତାଙ୍କୁ ସବୁ ଆଲର୍ଟ କରିସାରିଛୁ ଏବଂ ଚିହ୍ନଟ ପ୍ରକ୍ରିୟା ତାଙ୍କର ଅନୁମାନିକ ଭାବରେ କମ୍ପ୍ଲିଟ୍ ହୋଇସାରିଛି। ସେମାନେ ସେଠି ଟେଣ୍ଟ ଗାଡ଼ିବା ଆଉ ଅନ୍ୟ ସବୁ କାର୍ଯ୍ୟ ଯାହା ଆନୁଷଙ୍ଗିକ କାର୍ଯ୍ୟ ରହିଛି ତାକୁ ପ୍ରସ୍ତୁତ କରୁଛନ୍ତି ବର୍ତ୍ତମାନ। ଏବଂ ତାର ସହିତ ଆମେ ଯେନ୍ ଟେଣ୍ଡର ପ୍ରକ୍ରିୟାରେ କରିବାର କଥା, ଯେନ୍ ଆମେ ଅକ୍ସନ୍ କରିବା କଥା, ଯେନ୍ ଜାଗା ମାନଙ୍କର ହେବ, ଅନ୍ୟ ପାର୍କିଂ ସ୍ଥଳ ମାନଙ୍କର ହେଲା, ସେସବୁ କମ୍ପ୍ଲିଟ୍ ଆମେ କରିସାରିଛୁ।
ଧନୁଯାତ୍ରା ଯେତିକି ପାଖେଇ ଆସୁଛି, ଯାତ୍ରାକୁ ନେଇ ଲୋକଙ୍କ ମନରେ ସେତିକି ଉତ୍ସାହ ବଢ଼ି ବଢ଼ି ଚାଲିଛି। ବରଗଡ଼ରୁ କ୍ୟାମେରା ପର୍ସନ ଜୟଙ୍କ ସହ ବ୍ୟୋମକେଶ କର, ନ୍ୟୁଜ୍ 7।